ଲକ୍ଷ୍ମୀପୁର ବ୍ଲକ ଚମ୍ପି ଗାଁରେ ରାଜ୍ୟ ପ୍ରଦୂଷଣ ବୋର୍ଡ ତରଫରୁ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଓ କୋରାପୁଟ ଜିଲ୍ଲା ସୀମାନ୍ତରେ ଥିବା ଲକ୍ଷ୍ମୀପୁର ବ୍ଲକର କୋଡିଙ୍ଗାମାଳିରୁ ଗତ 8 ବର୍ଷ ହେବ 3.6 ମିଲିୟନ ଟନ୍ ବକ୍ସାଇଟ୍ ଖନନ କରାଯାଇ ବେଦାନ୍ତ ସମେତ ଅନ୍ୟ କମ୍ପାନୀକୁ ଓଏମ୍ସି ଜରିଆରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ଏହି କୋଡିଙ୍ଗାମାଳି ଖଣି ଅଞ୍ଚଳରୁ 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ବୃଦ୍ଧି ନିମନ୍ତେ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଖଣି ନିଗମ, ରାଜ୍ୟ ପ୍ରଦୂଷଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଚମ୍ପିଠାରେ ଅନୁଷ୍ଠିତ ଜନଶୁଣାଣି କାର୍ଯ୍ୟକ୍ରମରେ ପ୍ରଭାବିତ ଅଞ୍ଚଳବାସୀ ଉପସ୍ଥିତ ରହି ଖଣି ଖନନକୁ ବୃଦ୍ଧିକୁ ସ୍ୱାଗତ କରିବା ସହ ଅଞ୍ଚଳରେ ପାରିପାର୍ଶ୍ୱିକ ବିକାଶକୁ ଖୋଲା ମଞ୍ଚରେ ପ୍ରକାଶ କରିଥିଲେ ଏବଂ ଲକ୍ଷ୍ମୀପୁର ସଦର ଗ୍ରାମକୁ କୋଡିଙ୍ଗାମାଳି ଖଣି ପ୍ରଭାବିତ ଅଞ୍ଚଳ ଘୋଷଣା ପାଇଁ ଦାବି କରିଥିଲେ।
ହଁ, ଆମର ନିଶ୍ଚିନ୍ତ ରୂପରେ ସ୍ୱାଗତ ଅଛି ଆଉ ସହଯୋଗ ମଧ୍ୟ ଅଛି। ଯେଉଁ 3 ମିଲିୟନ, 3.6 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ଯେଉଁ ପରିବେଶ ଜନଶୁଣାଣି ହେଉଛି, ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଏବଂ ଆଞ୍ଚଳିକ ପ୍ରଦୂଷଣ ବୋର୍ଡ଼ର ସହଯୋଗରେ ଆଜି ଯେଉଁ ଜନଶୁଣାଣି ହେଉଛି, ସେ ଜନଶୁଣାଣି ଆମର ସହଯୋଗ ଅଛି। ତା ବଦଳରେ ଆମର କିଛି ପକ୍ଷ ରଖିଥିଲୁ, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଉପରେ ଏବଂ ପରିବେଶ ଯେମିତି କ୍ଷୟକ୍ଷତି ହେଉଛି, ଯାକୁ ଆମେ ଯେଉଁ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ବୃକ୍ଷରୋପଣ କଥା ଏସବୁ ଆମେ କହିଥିଲୁ। ଶିକ୍ଷା କ୍ଷେତ୍ରରେ ଆମେ କହିଥିଲୁ, ଯେଉଁ ଜୟପୁରରେ ଆଦର୍ଶ ଓଏମ୍ସି ଆଦର୍ଶ ବିଦ୍ୟାଳୟ ଅଛି, ସେଇଟା ସେଠି ଚାଲିଛି। ଏଇ ଅଞ୍ଚଳରେ ଯେଉଁ ଲକ୍ଷ୍ମୀପୁର କିମ୍ବା ଦଶମନ୍ତପୁର ବ୍ଲକରେ ଆଉ ଗୋଟେ ଅତିରିକ୍ତ ଯଦି ବିଦ୍ୟାଳୟ ଖୋଲିକରି ଲୋକଙ୍କୁ, ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ଦାନ ପ୍ରଦାନ କରାଗଲେ ଆମେ ଉପକୃତ ହେବ ବୋଲିକି ଆମ ଗ୍ରିଭେନ୍ସ ରଖିଥିଲୁ। ତା ସହିତ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ଅଛି, ପୂର୍ବରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଓଏମ୍ସି ତାର ବ୍ୟବସ୍ଥା କରିଛନ୍ତି, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କେ ଚଲେଇଛନ୍ତି ଏବଂ ଯେଉଁ ଲକ୍ଷ୍ମୀପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଟ୍ରାନ୍ସପରେନ୍ସି କରିଛନ୍ତି, ସାଙ୍ଗାନା ସ୍କୁଲକୁ ମଧ୍ୟ କରିଛନ୍ତି। ତା ବାଦେ ଆମେ ଏକ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ହସ୍ପିଟାଲ ନିର୍ମାଣ କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ଏ ଅଞ୍ଚଳରେ ଖଣି ଖନନ ଅଛି, ଲୋକ ଅନେକ ପ୍ରକାର ରୋଗାକ୍ରାନ୍ତ ହେବେ, କ୍ୟାନ୍ସର ହେଉଛି, ଯେଉଁ ଜଣ୍ଡିସ୍ ହେବ, ପାନୀୟ ଜଳ ପାନୀୟକୁ ନେଇକରି ଯେଉଁ ରୋଗ ହେବ, ସେଥିପାଇଁ ଲୋକଙ୍କୁ ଯେଉଁ ବିଶାଖାପାଟଣା ଯିବାକୁ ପଡ଼ୁଛି, ଅନେକ ସମୟରେ ବ୍ରହ୍ମପୁର ଯିବାକୁ ପଡ଼ୁଛି, ଭୁବନେଶ୍ୱର ଯିବାକୁ ପଡ଼େ। ଏଠି ଏ ଜାଗାରେ ଯଦି ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ, ଏ ଅଞ୍ଚଳର ଲୋକ ମାଗଣାରେ ଚିକିତ୍ସା ପ୍ରଦାନ ପାଇପାରିବେ ବୋଲି ଆମେ ଅନୁରୋଧ କରିଥିଲୁ।
ମୁଁ ଆଜିର ଏଇ ପଲ୍ଲୀ ସଭାକୁ ସ୍ୱାଗତ କରୁଛି। 3.6 ଯେଉଁଟା ଥିଲା, ଆଜି 6 ବିଲିୟନ ଟନ୍ ହେବାକୁ ଯାଉଛି। ଆକୁ ଆମେ ଆମ ଗ୍ରାମ ତରଫରୁ, ଅଞ୍ଚଳବାସୀ ତରଫରୁ ସ୍ୱାଗତ କରୁଛୁ। ଆଉ ଏଇଟା ଯଦି ଡେଭଲପମେଣ୍ଟ ହେବ, ତାହେଲେ ଲୋକାଲ ଏରିଆରେ ଡେଭଲପମେଣ୍ଟ ହେବ, ଏଜୁକେସନ୍ ଡେଭଲପମେଣ୍ଟ ହେବ, ହେଲ୍ଥର ଡେଭଲପମେଣ୍ଟ ହେବ, ଏରିଆର ଲୋକ ବେନିଫିଟ୍ ରହିବେ।
ଏହି ଜନଶୁଣାଣିରେ ଲକ୍ଷ୍ମୀପୁର, ଚମ୍ପି, ଓଡ଼ିଆ ପେଣ୍ଟ ଓ ଦଶମନ୍ତପୁର ବ୍ଲକର ମୁରକାର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଛନ୍ତି।
ରାଜ୍ୟ ପ୍ରଦୂଷଣ ବିଭାଗ ଦ୍ୱାରା ଜନଶୁଣାଣି ରଖାଯାଇଛି। ଦୀର୍ଘ ଦିନ ପରେ ଏହି ଜନଶୁଣାଣି ଅନୁଷ୍ଠିତ ହୋଇଛି, ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। କିନ୍ତୁ ଏଇଟା ଆଜିର କଥା ନାହିଁ, 2017ରୁ କୋଡିଙ୍ଗାମାଳି ମାଇନ୍ସ ଖଣି ଖନନ ହେଉଛି। କିନ୍ତୁ ଯେଉଁପରି ଭାବରେ ବିକାଶ ହେବା କଥା ଲକ୍ଷ୍ମୀପୁର ଅଞ୍ଚଳ, ସେହିପରି ଭାବରେ ବିକାଶ ହେଇନାହିଁ। ସେ ଲୋକମାନଙ୍କର ଅଙ୍ଗେ ନିଭାଇଛନ୍ତି। ଆଜି ଆମର ଅଞ୍ଚଳର ସମସ୍ତଙ୍କର ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା ମନ ଭିତରେ, ଆଜି ମୁଁ ତାକୁ ଆସିକରି ଉପସ୍ଥାପନ କରିଛି। ଗୁଡ଼ାଏ ଦାବି ଅଛି, ସେଇ ଦାବି ଗୁଡ଼ାକ ଗୋଟେ ଗୋଟେ କରି ଆପଣଙ୍କୁ କହିବି ଯେ ଅଞ୍ଚଳରେ ଖଣି ଖନନ ହେଉଛି, ଦୀର୍ଘ ଦିନ ଥିଲା ଅଞ୍ଚଳରେ ଗୋଟେ ପ୍ରକଳ୍ପ ସ୍ଥାପନ ନିମନ୍ତେ। ଠିକ୍ ଅଛି, ପ୍ରକଳ୍ପ ସ୍ଥାପନ ମଧ୍ୟ ହେଉଛି, 6 ମିଲିୟନ ମଧ୍ୟ ହେଉଛି। କିନ୍ତୁ 6 ମିଲିୟନ ହେଲେ ଅଞ୍ଚଳରେ ଯେଉଁ ପ୍ରକଳ୍ପ ହେଉଛି, ତାକୁ ପ୍ରାଥମିକତା ଦେଇକରି ଆବଶ୍ୟକ ଅନୁଯାୟୀ ବକ୍ସାଇଟ୍ ତାକୁ ଯୋଗାଇଲା ପରେ ଅନ୍ୟତ୍ର ସେମାନେ ଯୋଗାଇ ଦେଲେ ଆମେ ଅଞ୍ଚଳବାସୀ ସ୍ୱାଗତ କରୁଛନ୍ତି। କିନ୍ତୁ ତାପରେ ପରେ ଆମର ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀପୁରର କେତେ ଜଣ ମେଧାବୀ ଛାତ୍ରୀମାନଙ୍କୁ ବୃତ୍ତି ଆକାର ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ହେଉ କିମ୍ବା ଓଏମ୍ସି। କିନ୍ତୁ ଲୋକମାନେ, ପିଲାମାନେ ଯେଉଁ ପାଠଶାଠ ପଢ଼ିବେ ପ୍ରଥମରୁ ପଞ୍ଚମ କି ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଓଏମ୍ସି ଆଦର୍ଶ ବିଦ୍ୟାଳୟ ଗୋଟେ ହେଇଥିଲା। ସେ ଓଏମ୍ସି ଆଦର୍ଶ ବିଦ୍ୟାଳୟ ହେଉଛି ଜୟପୁରରେ ଯାଇକରି ହେଇଛି। ଆମର ଲକ୍ଷ୍ମୀପୁର ଅଞ୍ଚଳର ପିଲାମାନେ କେମିତି ସେଠି ଉପକାର ପାଇବେ? ଆଉ ମୋର ଦାବି ହେଲା, ଯେଉଁ ଜୟପୁର ପରିବର୍ତ୍ତେ ଲକ୍ଷ୍ମୀପୁରରେ ଏକ ନୂତନ ଭାବରେ ଓଏମ୍ସି ଆଦର୍ଶ ବିଦ୍ୟାଳୟ ଖୋଲାଗଲେ ଆମର ଅଞ୍ଚଳର ପିଲାମାନେ ସେଠି ଶିକ୍ଷିତ ହେଇପାରିବେ।
ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ସି ନ୍ୟୁଜ୍।